ସୁପ୍ରଭାତ। ଦଶମ ଶ୍ରେଣୀ ପିଲାମାନେ, ତୁମର ସାହିତ୍ୟ ସିନ୍ଧୁ ବହିର ନୂଆ ବିଷୟଟି ଆସିଛି, ତୁମେମାନେ ସବୁ ଜାଣିଥିବ। ତେଣୁ ସେ ବିଷୟଟି ମୁଁ ତୁମକୁ ଆଜି ପଢ଼େଇବି। ତେଣୁ ସେ ନୂଆ ବିଷୟଟିର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ। ତେଣୁ ଆସ ଆମେ ସେ ବିଷୟଟିକି ଟିକେ ପଢ଼ିବା। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଆମର ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଆସ ଟିକେ ପ୍ରଥମେ ଜାଣିବା, ତାପରେ ଆମେ ଆଲୋଚନା କରିବା ଯାହା ଆମର ପଦ୍ୟ ବିଷୟରେ। ତେଣୁ ସେ ପଦ୍ୟ ବିଷୟରେ ଆଲୋଚନା ତ କରିବା ନିଶ୍ଚିତ, କିନ୍ତୁ ତୁମେ ସେ ପଦଟି ସାଙ୍ଗରେ ସମସ୍ତେ ପରିଚିତ। ସେ ପଦ୍ୟଟି ନିହାତି ଭାବରେ ତୁମମାନଙ୍କର ମନେ ବି ଥିବ, ସବୁଆଡ଼େ ବି ଗାଯାଉଥିଲା ସ୍କୁଲ କଲେଜ ମାନଙ୍କରେ, ଏବେ ପାଠ୍ୟପୁସ୍ତକରେ ସ୍ଥାନିତ ହେଇଛି। ଯାହା ହଉ, ଏଇ ବିଷୟଟି ଏତେ ଦିନ ପରେ ପାଠ୍ୟପୁସ୍ତକକୁ ଆସିଲା। 2020ରେ ଏଇଟା ଆମର ଜାତୀୟ ସଙ୍ଗୀତର ମାନ୍ୟତା ପାଇଲା। ଯାହା ହଉ, ଆମେମାନେ ସମସ୍ତେ ଖୁସି, ଆମର ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ସ୍ଥାନିତ ହେଇଛି। ତେଣୁ ଆସ ପ୍ରଥମେ ଆମେ ସେଇ ସୁଯୋଗ୍ୟ ସନ୍ତାନ ଯିଏ ଆମର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଓଡ଼ିଆ ବାଣୀ ଭଣ୍ଡାର ବିଭିନ୍ନ ପର୍ଯ୍ୟାୟରେ ସମୃଦ୍ଧ କରିଥିବା ଜଣେ ଯଶସ୍ୱୀ ସାଧକ। ସେ ତାଙ୍କର ଜୀବନକାଳ ଭିତରେ କେବଳ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ ସେପରି ନୁହେଁ, ବରଂ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ସୁନାମ ଅର୍ଜନ କରିଥିଲେ। ନୀଳକଣ୍ଠ ଯେପରି ଆକଣ୍ଠ ବିଷପାନ କରି ସାରା ଜଗତ ବା ସାରା ଜଗତକୁ ଯେମିତି ଅମୃତ ପ୍ରଦାନ କାରଣ ହୋଇଥିଲେ, ଠିକ୍ ସେହିପରି ଲକ୍ଷ୍ମୀକାନ୍ତ ନିଜେ ଦୁଃଖ ଯାତନା ବହୁତ ସହିଥିଲେ। ଦୁଃଖ ଯାତନା ସହି ବି ମଧ୍ୟ ସମଗ୍ର ବିଦଗ୍ଧ ପାଠକ ଶ୍ରେଣୀକୁ ହାସ୍ୟରସର ଅମୃତ ପାନ କରାଇଥିଲେ। ସେହି ଦିବ୍ୟ ସୃଷ୍ଟିକୁ ପଠନ କରି, ଶ୍ରବଣ କରି ପାଠକମାନେ ତାଙ୍କର ଅସାମାନ୍ୟ ପ୍ରତିଭାର ପରିଚୟ ଦେଇଛନ୍ତି। ତେଣୁ ଲକ୍ଷ୍ମୀକାନ୍ତ 1988 ମସିହା ଡିସେମ୍ବର ମାସ 9 ତାରିଖ ଗୁରୁବାର ଦିନ କଟକ ସହରର ଧୂଆଁପୁତ୍ରିଆ ଗଳି ଗୋଟେ ଅଛି, ସେଇ ଧୂଆଁପୁତ୍ରିଆ ଗଳିରେ ଆଉ ବଖରାବାଦରେ ଜନ୍ମଗ୍ରହଣ କରିଥିଲେ, କଟକର ବଖରାବାଦ। ତେଣୁ ସେଦିନ ହୋଇଥିଲା ମାଣବସା ଗୁରୁବାର। ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କର ପିତାଙ୍କ ନାମ ଥିଲା କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏଗୁଡ଼ାକ ସବୁ ପଦୁ ତାଙ୍କର ଦିଆହେଇଥିଲା। ଆଉ ତାଙ୍କ ମାଆଙ୍କ ନାମ ଥିଲା ରାଧାମଣି। ଭାଗବତ ପ୍ରସାଦ ଥିଲେ ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଆଉ ଜମିଦାର ମଧ୍ୟ ଥିଲେ ସେ। ତେଣୁ ମାତା ରାଧାମଣି ଥିଲେ କଣ୍ଟପଡ଼ା ଜମିଦାରଙ୍କର କନ୍ୟା। ଏଥିରୁ ସ୍ପଷ୍ଟ ହୁଏ ଯେ ଲକ୍ଷ୍ମୀକାନ୍ତ ସ୍ୱଚ୍ଛଳ ଜମିଦାର ପରିବାରର ଦାୟାଦ ଥିଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା ସାଙ୍ଗକୁ ଆଇନ ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଉଥିଲେ। ଆଇନ କ'ଣ? ଆମେ ଲ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ପ୍ରସାଦ କ'ଣ କଲେ? ବାଲେଶ୍ୱର ଚାଲି ଆସି ଓକିଲାତି କଲେ। ଯେହେତୁ ପିତା ତାଙ୍କର ବାଲେଶ୍ୱରରେ ଓକିଲାତି କଲେ, ତେଣୁ ଲକ୍ଷ୍ମୀକାନ୍ତ ବିଦ୍ୟା ଶିକ୍ଷା ଆରମ୍ଭ ହୋଇଥିଲା ବାଲେଶ୍ୱର ସ୍କୁଲରେ। ତେଣୁ ପରେ ସମୟରେ ଭଦ୍ରକରେ କ'ଣ ଯେତେବେଳେ କୋର୍ଟ ଖୋଲିଲା, ସେତେବେଳକୁ କ'ଣ ଭାଗବତ ବାବୁ ବାଲେଶ୍ୱର ଛାଡ଼ିକି ପୁଣି ଭଦ୍ରକ ଚାଲି ଆସିଲେ। ତେଣୁ ଭଦ୍ରକରେ ରହି ଓକିଲାତି ବ୍ୟବସାୟ ସହିତ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ସବୁ ବୁଝାବୁଝା କଲେ, ବୁଝାସୁଝା କରିଥିଲେ। ତେଣୁ ଏଇ ସମୟରେ ଲକ୍ଷ୍ମୀକାନ୍ତ ଭଦ୍ରକରେ ରହି ମଧ୍ୟ ପାଠ ପଢ଼ିଲେ। ବାଲେଶ୍ୱରରେ ରହି ପାଠ ପଢ଼ିବା ବେଳେ ସେ କ'ଣ କରୁଥିଲେ? ଜିଲ୍ଲା ସ୍କୁଲର ଯେଉଁ ବୁଦ୍ଧିମାନ ଆଉ ଉତ୍ତମ ଖେଳାଳି ଭାବେ ମଧ୍ୟ ତାଙ୍କର ସୁନାମ ବହୁତ ଥିଲା। ଭଦ୍ରକରେ ଯେତେବେଳେ ସେ ଆସିକି ରହିଲେ, ସେଇ ସମୟରେ ତାଙ୍କର ସେ ଯେଉଁ ସାଙ୍ଗ ପିଲା ଅଛନ୍ତି, ତାଙ୍କମାନଙ୍କ ସହିତ ଅଭିନୟରେ ସେ କ'ଣ ବିଭିନ୍ନ ସମୟ ବିତେଇଥିଲେ। ତେଣୁ ତାଙ୍କ ବାପା ତାଙ୍କୁ କ'ଣ କଟକ ପଠାଇଦେଲେ, କାହିଁକିନା ସେ ସବୁବେଳେ ପାଠପଢ଼ା ଛାଡ଼ିକି ଖେଳରେ ମାନେ ଅଭିନୟରେ ମାତିଲେ। ତେଣୁ କଟକରେ ସେ ସମୟରେ ଭାଗବତ ପ୍ରସାଦ କ'ଣ କଲେ? ଦୂର ସମ୍ପର୍କୀୟ କିଏ ଉମାଚରଣ ରେଭେନ୍ସା ମହାବିଦ୍ୟାଳୟର ଯିଏ ଅଧ୍ୟୟନ କରୁଥିଲେ, ତେଣୁ ତାଙ୍କୁ କ'ଣ କଲେ? ଉମାଚରଣ ବୋଲିକରି ଜଣେ ଦୂର ସମ୍ପର୍କୀୟ, ତାଙ୍କୁ କ'ଣ ସେ ପଢ଼ଉଥିଲେ ବା ଅଧ୍ୟୟନ କରାଉଥିଲେ। ତେଣୁ ଲକ୍ଷ୍ମୀକାନ୍ତ ଉମାଚରଣଙ୍କର ଦାୟିତ୍ୱରେ ତାଙ୍କର ଛାଡ଼ିଦେଲେ, ତାଙ୍କୁ ଛାତ୍ର ହଷ୍ଟେଲରେ ଛାଡ଼ିଲେ, କିନ୍ତୁ ଉମାଶଙ୍କରଙ୍କର ଦାୟିତ୍ୱ ରହିଲା। ତେଣୁ ଲକ୍ଷ୍ମୀକାନ୍ତ ସେଠାରେ ମଧ୍ୟ କ'ଣ ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦରେ ଅଧିକ ସମୟ ମଧ୍ୟ ବିତାଉଥିବା ବାମା ଉମାଚରଣ ଯାହାଙ୍କ ଦାୟିତ୍ୱ ଥିଲେ ସେ ମଧ୍ୟ ଲକ୍ଷ୍ୟ କରିକି କହୁଥିଲେ। ତେଣୁ ଉମାଚରଣ ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲା ପରେ ଲକ୍ଷ୍ମୀକାନ୍ତ ପୁନର୍ବାର ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ଏହି ସ୍କୁଲରୁ ସେ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ଏଣ୍ଟ୍ରାନ୍ସ ପରେ ଲକ୍ଷ୍ମୀକାନ୍ତ ରେଭେନ୍ସା ମହାବିଦ୍ୟାଳୟରେ IA ପଢ଼ିଲେ। IA pass କଲା ପରେ କଲିକତାର ରିପନ କଲେଜରେ BA ପଢ଼ିଲେ। ଆଉ ସେଠାରେ କିଛି ସୁବିଧା କିଛି ହେଲାନି, ତେଣୁ ଫେରି ଆସି କ'ଣ କଲେ, ରେଭେନ୍ସା ମହାବିଦ୍ୟାଳୟ ପୁଣି BA ପଢ଼ିଲେ। ଏଇ କଲେଜର ଯେଉଁ ଅଧ୍ୟୟନ ସମୟରେ ସେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଏମିତି ସବୁ ଖେଳ ସବୁ ଖେଳୁଥିଲେ। ଗୋପୀ ଯନ୍ତ୍ର ମଧ୍ୟ ସେତେବେଳେ ସେ ବଜେଇକି ସେ ଅଧିକ କ'ଣ ମାନେ ସମୟ ସେ ସେଥିରେ ସାରି ଦେଉଥିଲେ, ପାଠପଢ଼ାରେ କମ୍ ସମୟ ଦେଉଥିଲେ। ଆ ଭିତରେ କ'ଣ ଲକ୍ଷ୍ମୀକାନ୍ତଙ୍କର ବାଲେଶ୍ୱର ସୁନହଟର ଯେଉଁ ଲାଲମୋହନ ଦାସଙ୍କର କନ୍ୟା ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତେଣୁ ଲକ୍ଷ୍ମୀକାନ୍ତଙ୍କ ବିଷୟରେ ଆମେ ଅନେକ ଗୁଡ଼ିଏ କଥା ଜାଣିଲେ। ତେଣୁ ରେଭେନ୍ସା ମହାବିଦ୍ୟାଳୟରୁ ସେ କ'ଣ ହେଲା, ରେଭେନ୍ସା ମହାବିଦ୍ୟାଳୟରୁ ସେ ତାପରେ ଆସିଲେ କେଉଁଠି, BA pass କଲା ପରେ ତାଙ୍କର ଯେଉଁ ପୂର୍ବତନ ଅଭିଭାବକ କିଏ ସେ ଥିଲେ, ଉମାଚରଣ, ତାଙ୍କୁ ଦେଖା କରିବାକୁ ସେ ପୁରୀ ଯାଇଥିଲେ। ସେଠାରେ ଜଗନ୍ନାଥ ଦର୍ଶନ କଲେ। ଆଉ BL ପରୀକ୍ଷାର ମଧ୍ୟ ଯେଉଁ BL କ'ଣ BL ପଢ଼ିବାର ତାଙ୍କର ପୁଣି ଯୋଜନା ହେଲା। ଘରକୁ ଫେରିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଗଲା ପରେ ତାଙ୍କଠାରୁ ଦୁରାରୋଗ୍ୟ ବ୍ୟାଧି ଦେଖାଦେଲା। ତେଣୁ ପିତା ତାଙ୍କର ବାପା କ'ଣ କଲେ, ଭାଗବତ ପ୍ରସାଦ ପୁଅକୁ ରୋଗମୁକ୍ତ କରିବା ପାଇଁ ବହୁତ ଚେଷ୍ଟା କଲେ। ତେଣୁ ଯେତେବେଳେ ରୋଗମୁକ୍ତ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ ବହୁତ ଭାବରେ ସେ ମାନେ ରୋଗାକ୍ରାନ୍ତ ହେଇକି ରହିଲେ। ତାଙ୍କର ଏଇ ଯେଉଁ ଇଏ ତ ଭାଗ୍ୟର କଥା। ତେଣୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ତାଙ୍କ ଶରୀରର ଯେଉଁ ଅସୁସ୍ଥତା ଦେଖାଦେଲା, ସେ କ'ଣ ତାଙ୍କୁ ଶିକ୍ଷା କ୍ଷେତ୍ରରେ ଆଉ ଆଗକୁ ଯିବାକୁ ଦେଲାନି। ତେଣୁ ଗୁରୁଜୀ ତାଙ୍କର ଗୁରୁ ହେଉଛନ୍ତି ବାବାଜୀ ରାମଦାସ, ତାଙ୍କରି ପ୍ରରୋଚନାରେ ସେ ସଙ୍ଗୀତ ସୃଷ୍ଟିରେ ମନୋନିବେଶ କରିଥିଲେ। ତେଣୁ ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ କିଛି ଜାଣିଲେ। ତେଣୁ ପ୍ରକୃତରେ ଏଇ ଯେଉଁ କବିତାଟି ଆମେ ଆଜି ପଢ଼ିବାକୁ ଯାଉଛନ୍ତି, ଏ କବିତାଟି ଆମେ ଯେଉଁ ପଢ଼ୁଛନ୍ତି, ସେ କବିତାଟି ଆମେ ପ୍ରକୃତରେ କେବେ ଆମର 2020 ମସିହାରେ ଆମର ମାନ୍ୟତା ପାଇଲା। କାହାର ମାନେ ଆମର ଜାତୀୟ ସଙ୍ଗୀତ ହିସାବରେ ମାନ୍ୟତା ପାଇଲା। ତେଣୁ ଆମେ ସେଇ ଖୁସିରେ ଆମର ଉଚ୍ଚ କ୍ଲାସ୍ରେ ସ୍କୁଲରେ ମଧ୍ୟ ପାଠ୍ୟପୁସ୍ତକରେ ମଧ୍ୟ ଏଇଟା ପ୍ରଚଳିତ ହେଲା। ତେଣୁ ଆସ ଆମେ ଆମର ଯିବା ବିଷୟକୁ ଯିବା। ତେଣୁ ଆମର ବିଷୟ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ଜନପ୍ରିୟ ଜାତୀୟ ଗୀତିକା କହିଲେ କିଛି ଜାତୀୟ ଗୀତିକା ତ ଆମର ସେଇଟା ଅତି ଜନପ୍ରିୟ ଜାତୀୟ ଗୀତିକା। ତେଣୁ ଏଥିରେ ମାତୃଭୂମିର ମହତ୍ତ୍ୱ, ଐତିହ୍ୟ, ଐଶ୍ୱର୍ଯ୍ୟ ସାର୍ଥକ ଭାବରେ ପ୍ରତିପାଦିତ ହେଇଛି। ତେଣୁ ସୁପ୍ତ ଜାତିକୁ କର୍ମମୁଖର ଆଉ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏ କବିତାଟି ସୃଷ୍ଟି ହୋଇଯାଇଥିଲା। ତେଣୁ କବିଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛର ଏହା ଥିଲା ପ୍ରଥମ ସଙ୍ଗୀତ। ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ଏ ସଙ୍ଗୀତଟି କ'ଣ ହେଲା? ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଆମେ ସମସ୍ତେ ଓଡ଼ିଶାବାସୀ ବା ଉତ୍କଳବାସୀ, ଉତ୍କଳ ମାତାର ହେଉଛୁ ସନ୍ତାନ। ଆର ମାଟି, ପାଣି, ପବନରେ ଆମେ ବର୍ଦ୍ଧିତ ଆଉ ପରିପୁଷ୍ଟ। ମାତ୍ର ଆମେ ଆମ ଜନ୍ମଭୂମିର ବୈଶିଷ୍ଟ୍ୟକୁ ଅନେକ ସମୟରେ ବିସ୍ମୃତ ହୋଇଯାଉ। ଏହି ଜନ୍ମଭୂମି ଯେ ବୀରପ୍ରସବିନୀ, କୀର୍ତ୍ତିଶାଳିନୀ ଆଉ ଅପସରା ସୌନ୍ଦର୍ଯ୍ୟରେ ବିମଣ୍ଡିତା, ତାକୁ ନେଇ ନିଜର ପରିଚୟ ସୃଷ୍ଟି କରୁନା ଆମେ। ଆମକୁ କେଉଁଠି ଆମର ଓଡ଼ିଶା ବୋଲିକିରି କହିଲେ ବାହାରରେ ଆଉ ଓଡ଼ିଆ ଲୋକ ବି ଲଜ୍ଜା ଅନୁଭବ କରୁଛନ୍ତି। ତେଣୁ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ସନ୍ତାନମାନଙ୍କ ମନରେ ମାତୃଭୂମି ପ୍ରତି ଯଥାର୍ଥ ମର୍ଯ୍ୟାଦା ସୃଷ୍ଟି ପାଇଁ ଉତ୍କଳ ସନ୍ତାନ ସଙ୍ଗୀତର ଏକ ମନୋଜ୍ଞ ଚିତ୍ର ଉପସ୍ଥାପନ କରିଛନ୍ତି। ତେଣୁ ଉତ୍କଳବାସୀ ମନରେ ଜନ୍ମଭୂମିକୁ ନେଇ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ କବି ଯଥେଷ୍ଟ ପ୍ରୟାସ କରିଛନ୍ତି। ତେଣୁ ଆମର ବନ୍ଦେ ଉତ୍କଳ ଜନନୀ କବିତାର ସାର କଥାଟି, ମର୍ମ କଥା ଆମେ ପଢ଼ିବା। କବିତାର ଯେଉଁ ଘୋଷା ପଦ ଅଛି, ଘୋଷା କେଉଁଟା? ଯେଉଁ ପ୍ରଥମ ପଦ ଆମର କବି କ'ଣ ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି। ତେଣୁ ନିଜ ମାତୃଭୂମିକୁ ନମସ୍ୟା ଦେବୀ ଭାବରେ ଅଭ୍ୟର୍ଥନା ଜ୍ଞାପନ କରିଛନ୍ତି। ବିଭିନ୍ନ ବିଶେଷଣରେ ଯେଉଁ ବିଶେଷତା କରିଛନ୍ତି ସେଇ କବିତାଟିକୁ କବି ଯୋଗ୍ୟ ସନ୍ତାନ ଭାବରେ କହିଛନ୍ତି ଯେ ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି। ତୁମର ହସ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର। ତେଣୁ ତୁମେ କ'ଣ ଚାରୁହାସମୟୀ, ତେଣୁ ତୁମେ ଚାରୁଭାଷମୟୀ। ସେହିପରି ତୁମର ଭାଷା ମଧ୍ୟ ସୁନ୍ଦର ମଧୁର, ଯାହାକୁ ଶ୍ରବଣ କଲେ ହୃଦୟରେ ଅପୂର୍ବ ପୁଲକ ସୃଷ୍ଟି ହୁଏ। ସୁତରାଂ ତୁମେ ହେଉଛ ଚାରୁ ଭାଷମୟୀ ମଧ୍ୟ। ଏଠାରେ କବି ପ୍ରିୟ ଜନ୍ମଭୂମିର ମନମୁଗ୍ଧକର ହସ ଆଉ ହୃଦୟ ସ୍ପର୍ଶୀ ଭାଷାର ସୂଚନା ଦେଇଛନ୍ତି। ତେଣୁ ଆସ ଆମେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ଅଛି, ସେ କବିତାଟିକୁ ଟିକେ ଆମେ ମନେ ପକାଇବା। ଆସ, ବହି ସମସ୍ତେ ଖୋଲ। ତେଣୁ ସେ କବିତାଟିକୁ ଆମେ ଆଗ ପ୍ରଥମେ ଗାନ କରିବା, ତାପରେ ଯାହା କରିବା। ଦେଖିବା କବିତାଟି ଆମର ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାଷମୟୀ, ଚାରୁ ହାସମୟୀ, ଚାରୁ ଭାଷମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟେ ପଦ ଦେଖିବା ତାର। ପୂତ ପୟୋଧି ବିଧୌତ ଶରୀରା, ତାଳତ ମାଳ ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା, ତାଳତ ମାଳ ସୁଶୋଭିତ ତୀରା। ଶୁଭ୍ର ତଟିନୀ ତଟ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତେଣୁ ଗୀତଟି ବହୁତ ମର୍ମସ୍ପର୍ଶୀ। ତେଣୁ ଆମର ଯେହେତୁ ପାଠ୍ୟପୁସ୍ତକରେ ଚଳିଲା, ତେଣୁ ଆମେ ମଧ୍ୟ ତା ବାବଦରେ ବହୁତ ସଚେତନ। ତେଣୁ ଏଇ ଆମର ବନ୍ଦେ ଉତ୍କଳ ଜନନୀଟି ସମସ୍ତେ ଭଲ ଭାବରେ ଆଗ ପିଲାମାନେ ମନେ ରଖିବ, ଆଉ ତାକୁ ମୁହଁରେ ମଧ୍ୟ ଯଦି ତୁମର ନ ହେଇଛି ମୁହଁରେ ମଧ୍ୟ ମୁଖସ୍ଥ କରିବ। ଆଚ୍ଛା, ତାହେଲେ ପ୍ରଥମ ପଦଟି ଆମେ ଦେଖିବା। ତେଣୁ ଆମେ ଏଠି ଆଲୋଚନା କରିବା ପୂର୍ବରୁ ଆମେ ଗୀତଟିକୁ ଭଲ ଭାବରେ ତାର ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା।